ଏବେ ଆସିବା ଏକ ବଡ଼ ଖବରକୁ। ଘାଟି ତଳକୁ ଖସି ଜଳିଲା ଟ୍ରକ୍। ହୁତୁ ହୁତୁ ହୋଇ ଟ୍ରକ୍ ଜଳିଥିବା ଖବର ଆସିଛି। ସୁଙ୍କି ଘାଟି ଯୋଡ଼ିମାଦିଲି ଗାଁ ନିକଟରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଟ୍ରକ୍। ହୁତୁ ହୁତୁ ହୋଇ ଟ୍ରକ୍ ଜଳିଲା ଆଉ ଡ୍ରାଇଭର ଅଳ୍ପକେ ବର୍ତ୍ତିଥିବା ନେଇ ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ପ୍ରଶାନ୍ତ ଦାସ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କେତେବେଳେ ଏ ଦୁର୍ଘଟଣା ଘଟିଲା ଏବଂ ଡ୍ରାଇଭର ଜଣଙ୍କ ସୁରକ୍ଷିତ ଅଛନ୍ତି କି?
ନିହାତି ଭାବେ ଦେଖନ୍ତୁ ସ୍ୱସ୍ତିକା, ଯୋଉ ଆମର ସୁଙ୍କି ଘାଟି ରହିଛି, ସୁଙ୍କି ଘାଟିର ଯୋଉ ଯୋଡ଼ିମାଦିଲି ରହିଛି ଗ୍ରାମ, ଯୋଡ଼ିମାଦିଲି ଗ୍ରାମ ନିକଟରେ ବିଶାଖାପାଟଣାରୁ ଜୟପୁର ଅଭିମୁଖେ ଆସୁଥିବା ଏକ ଟ୍ରଲର, ମାନେ ଟ୍ରଲର ଭାରସାମ୍ୟ ହରାଇ ସେ ଘାଟି ତଳକୁ ଖସି ଯାଇଥିଲା। ଘାଟି ତଳକୁ ଖସିଯିବା ପରେ କୌଣସି କାରଣରୁ ସର୍ଟ ସର୍କିଟ କିମ୍ବା କୌଣସି କାରଣରୁ ଟ୍ରଲରଟିରେ ମାନେ ନିଆଁ ଲାଗି ଯାଇଥିଲା, ଯାହାକି ନିଆଁ ହୁତୁ ହୁତୁ ହୋଇ ଜଳୁଥିବା ବେଳେ ଡ୍ରାଇଭର ଜଣଙ୍କ ମାନେ ଦୁର୍ଘଟଣା ପରେ ବର୍ତ୍ତି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପଟାଙ୍ଗୀ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଟ୍ରକଟିକୁ ନିଆଁରେ ଆୟତ୍ତ କରିଥିବା ବେଳେ ମଧ୍ୟ ଟ୍ରକଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ଦେଖିବାକୁ ମିଳିଛି। ସ୍ୱସ୍ତିକା।
ଓକେ, ଡ୍ରାଇଭର ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କଥା ପ୍ରଶାନ୍ତ ଆପଣ କହୁଛନ୍ତି। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ଏବେ ଆସିବା ଏକ ବଡ଼ ଖବରକୁ। ଘାଟି ତଳକୁ ଖସି ଜଳିଲା ଟ୍ରକ୍। ହୁତୁ ହୁତୁ ହୋଇ ଟ୍ରକ୍ ଜଳିଥିବା ଖବର ଆସିଛି। ସୁଙ୍କି ଘାଟି ଯୋଡ଼ିମାଦିଲି ଗାଁ ନିକଟରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଟ୍ରକ୍। ହୁତୁ ହୁତୁ ହୋଇ ଟ୍ରକ୍ ଜଳିଲା ଆଉ ଡ୍ରାଇଭର ଅଳ୍ପକେ ବର୍ତ୍ତିଥିବା ନେଇ ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ପ୍ରଶାନ୍ତ ଦାସ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କେତେବେଳେ ଏ ଦୁର୍ଘଟଣା ଘଟିଲା ଏବଂ ଡ୍ରାଇଭର ଜଣଙ୍କ ସୁରକ୍ଷିତ ଅଛନ୍ତି କି?
ନିହାତି ଭାବେ ଦେଖନ୍ତୁ ସ୍ୱସ୍ତିକା, ଯୋଉ ଆମର ସୁଙ୍କି ଘାଟି ରହିଛି, ସୁଙ୍କି ଘାଟିର ଯୋଉ ଯୋଡ଼ିମାଦିଲି ରହିଛି ଗ୍ରାମ, ଯୋଡ଼ିମାଦିଲି ଗ୍ରାମ ନିକଟରେ ବିଶାଖାପାଟଣାରୁ ଜୟପୁର ଅଭିମୁଖେ ଆସୁଥିବା ଏକ ଟ୍ରଲର, ମାନେ ଟ୍ରଲର ଭାରସାମ୍ୟ ହରାଇ ସେ ଘାଟି ତଳକୁ ଖସି ଯାଇଥିଲା। ଘାଟି ତଳକୁ ଖସିଯିବା ପରେ କୌଣସି କାରଣରୁ ସର୍ଟ ସର୍କିଟ କିମ୍ବା କୌଣସି କାରଣରୁ ଟ୍ରଲରଟିରେ ମାନେ ନିଆଁ ଲାଗି ଯାଇଥିଲା, ଯାହାକି ନିଆଁ ହୁତୁ ହୁତୁ ହୋଇ ଜଳୁଥିବା ବେଳେ ଡ୍ରାଇଭର ଜଣଙ୍କ ମାନେ ଦୁର୍ଘଟଣା ପରେ ବର୍ତ୍ତି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପଟାଙ୍ଗୀ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଟ୍ରକଟିକୁ ନିଆଁରେ ଆୟତ୍ତ କରିଥିବା ବେଳେ ମଧ୍ୟ ଟ୍ରକଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ଦେଖିବାକୁ ମିଳିଛି। ସ୍ୱସ୍ତିକା।
ଓକେ, ଡ୍ରାଇଭର ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କଥା ପ୍ରଶାନ୍ତ ଆପଣ କହୁଛନ୍ତି। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.